ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାଠାରେ ପାଳନ କରାଯାଇଥିବା ଶ୍ରୀ ଗଣେଶଙ୍କୁ ବିସର୍ଜନ କରାଯାଇଛି। ବହୁ ଧୁମଧାମରେ ପାଳନ କରାଯାଇଥିବା ଗଣେଶ ପୂଜାକୁ ଆଜି ଶେଷ କରାଯାଇଛି। ବହୁ ସାଜସଜ୍ଜା ପରେ ବାବା ଗଣେଶଙ୍କୁ ବିସର୍ଜନ କରିଥିଲେ ଜୟନ୍ତୀନଗର ଗାନ୍ଧୀ ଯୁବକ ସଂଘ, ହାପଦା ବିୟୁଟି କୁଇନ୍ ସଂଘ, ବସ୍ଷ୍ଟାଣ୍ଡ ଦୁର୍ଗା ମଣ୍ଡପ ପୂଜା କମିଟି ଓ ଗ୍ରାମର ଲୋକମାନେ। ତେବେ ବାଣ ଫୁଟାଇ, ବାଜା ବଜାଇ, ହୋଲି ଖେଳି ବାବା ଶ୍ରୀ ଗଣେଶଙ୍କୁ ଗ୍ରାମର ସମସ୍ତ ସାହି ପରିକ୍ରମା ପରେ ଅଙ୍ଗୀ ନଦୀରେ ବାବାଙ୍କୁ ବିସର୍ଜନ କରାଯାଇଛି। ବିସର୍ଜନ ସମୟରେ ଭକ୍ତମାନେ ଗଣପତିଙ୍କୁ ଆର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ, ଜଲ୍ଦି ଆସନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ପରେ ଗଣପତି ବାପା ମୋରିଆ ନାଁରେ ଡାବୁଗାଁ ଥରି ଉଠିଥିଲା।
ଆମର ଗୋଟିଏ ଗ୍ରୁପ୍ ଅଛି, ହାଟପଦା ଗ୍ରୁପ୍ର ବିୟୁଟି କୁଇନ୍ ବୋଲି ହେଲା। ଆମେ 3 ବର୍ଷ ହେଲା ଆଜିକୁ ସବୁ ଖାଲି ଝିଅମାନେ ଖାଲି କରୁଛୁ, ଗୋଟେ ବି ପୁଅ ବି ଏଠି ଏଣ୍ଟ୍ରି ନାହିଁ, ଖାଲି ଅନଲି ଝିଅ ଖାଲି କରୁଛୁ। 10 ଦିନ ହେଲା ଆଜିକାଲି ମହାପ୍ରଭୁ ବସେଇଲୁ, ଆଜି ଲାଷ୍ଟ ବିସର୍ଜନ କରୁଛୁ। ଆମର ଏଇ ଡାବୁଗାଁ ଅଙ୍ଗୀ ନଦୀରେ ବିସର୍ଜନ ହେବ। ବହୁତ ଖୁସି ଲାଗିଲା ମାନେ।
ନବରଙ୍ଗପୁର ଡାବୁଗାଁରୁ ସୁଶାନ୍ତ ପଣ୍ଡାଙ୍କ ରିପୋର୍ଟ, TV PCR।